ନକଲି ଔଷଧ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନକଲି ଔଷଧ ପ୍ରସ୍ତୁତିକୁ ନେଇ ଭାରତ ବିଶ୍ୱ ଦରବାରରେ ନିନ୍ଦିତ ହେବା ପରେ ଏଭଳି କାର୍ଯ୍ୟରେ ଲିପ୍ତ ଥିବା କମ୍ପାନୀଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଡିସିଜିଆଇ ପକ୍ଷରୁ 18ଟି ଔଷଧ କମ୍ପାନୀର ଲାଇସେନ୍ସ ରଦ୍ଦ କରାଯାଇଛି। ଯାଞ୍ଚ ବେଳେ ଏହି କମ୍ପାନୀଗୁଡ଼ିକ ନକଲି ଔଷଧ ପ୍ରସ୍ତୁତ କରୁଥିବାର ପ୍ରମାଣ ମିଳିଥିଲା। ସେହି ଆଧାରରେ ଡିସିଜିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଡିସିଜିଆଇ ପକ୍ଷରୁ 20ଟି ରାଜ୍ୟରେ ଥିବା 67ଟି ଔଷଧ କମ୍ପାନୀର ଯାଞ୍ଚ କରାଯାଇଥିଲା। ତେବେ କେଉଁ କମ୍ପାନୀଗୁଡ଼ିକର ଲାଇସେନ୍ସ ରଦ୍ଦ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନକଲି ଓ ଅପମିଶ୍ରିତ ଔଷଧ ପ୍ରସ୍ତୁତ କରୁଥିବା 18ଟି କମ୍ପାନୀର ଲାଇସେନ୍ସ ରଦ୍ଦ କରାଯାଇଥିବା ବେଳେ 26ଟି କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଡିସିଜିଆଇ ନକଲି ଔଷଧ ବିରୋଧରେ ଅଭିଯାନ ଆରମ୍ଭ କରି 203ଟି କମ୍ପାନୀକୁ ଚିହ୍ନଟ କରିଛି। ସେଥିମଧ୍ୟରୁ 70ଟି କମ୍ପାନୀ ହିମାଚଳ ପ୍ରଦେଶର ହୋଇଥିବା ବେଳେ 45ଟି ଉତ୍ତରାଖଣ୍ଡ ଆଉ 23ଟି ମଧ୍ୟପ୍ରଦେଶରେ ରହିଛି। ଭାରତରେ ତିଆରି କଫ୍ ସିରପ୍ ପାଇଁ ଗାମ୍ବିଆ ଆଉ ଉଜବେକିସ୍ତାନରେ ଶିଶୁ ମୃତ୍ୟୁ ଭଳି ଘଟଣାର ଅଭିଯୋଗ ହୋଇଥିଲା। ସେଭଳି ତାମିଲନାଡୁର company Global Pharma Health Care ପ୍ରସ୍ତୁତ କରୁଥିବା ଆଇ ଡ୍ରପ୍ ପ୍ରଭାବରେ କିଛି ଲୋକ ଆମେରିକାରେ ଦୃଷ୍ଟିଶକ୍ତି ହରାଇଥିବାର ଅଭିଯୋଗ ପରେ କମ୍ପାନୀ ତାର ସମସ୍ତ ଆଇ ଡ୍ରପ୍କୁ ବଜାରରୁ ପ୍ରତ୍ୟାହାର କରିଥିଲା। ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଡିସିଜିଆଇ।